ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। 99.9% ସହ ସୌରଭ ସୌମ୍ୟକାନ୍ତ ଓଡ଼ିଶା ଟପର। 27 ନମ୍ବର ସ୍ଥାନରେ ସ୍ଥିତି ପ୍ରଜ୍ଞା ସାହୁ। ତାଲିକାରେ ରାଜ୍ୟର 27,000, ଦେଶର 24 ଛାତ୍ରଛାତ୍ରୀ ରଖିଛନ୍ତି ଶତ ପ୍ରତିଶତ ମାର୍କ। ଚିଠି ବିବାଦ ପରେ କଂଗ୍ରେସର କଳେବର। ମହାସଚିବ ପଦରୁ ଗୁଲାମ ନବୀ ଆଉଟ୍, ରଣଦୀପ ସୁରଜେୱାଲା ଇନ୍। ଓଡ଼ିଶା ପ୍ରଭାରୀ ଭାବେ ଜିତେନ୍ଦ୍ର ସିଂ ଗଲେ, ଆସିଲେ ଡକ୍ଟର ଚେଲା କୁମାର। ଭକ୍ତ ଦାସଙ୍କୁ ମିଜୋରାମ ଓ ମଣିପୁର ଦାୟିତ୍ୱ। ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 1,12,062, ସୁସ୍ଥ ହାର 78%। ଗଞ୍ଜାମରେ ସର୍ବାଧିକ 96.29% ସୁସ୍ଥ। ଆକ୍ଟିଭ କେସ୍ରେ ଗଞ୍ଜାମଠାରୁ ଖୋର୍ଦ୍ଧା 12 ଗୁଣା। ସମାଜସେବୀ ମାନବପ୍ରେମୀ ମୃତ୍ୟୁ ମାମଲାର ବଡ଼ ଖୁଲାସା। ଆଦିତ୍ୟଙ୍କୁ ଧମକ ଦେଉଥିବାର ଆସିଲା ଭିଡିଓ। ସମ୍ପର୍କର ବଳିଷ୍ଠ ପ୍ରମାଣ ଥିବା ଦାବି କରିଥିଲେ ବାନ୍ଧବୀ ଚିନ୍ମୟୀ। ବାହାଘରରେ ବଦନାମ କରିବାକୁ ଦେଇଥିଲେ ଧମକ। ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଦକ୍ଷିଣ ଓଡ଼ିଶାର 4 ଜିଲ୍ଲାରେ 3 ଦିନ ବର୍ଷିପାରେ ପ୍ରବଳ। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।